ଥମୁନି ହାତୀ ଉପଦ୍ରବ, ଲୋକମାନେ ଭୟଭୀତ। ଚମ୍ପୁଆ ରେଞ୍ଜରେ 17 ଟିକିଆ ହାତୀପଲଙ୍କର ଆତଙ୍କ। କେନ୍ଦୁଝର ଜିଲ୍ଲା ଝାଲିଆବେଡା ଜଙ୍ଗଲରୁ ବାହାରି ଚମ୍ପୁଆ ତୁରୁମୁଙ୍ଗା ଅଞ୍ଚଳରେ ପଶିଥିଲେ ହାତୀ। ପଦ୍ମପୁର ଜତିପୁର ଗାଁରେ ହାତୀଙ୍କର ଉପଦ୍ରବ ଦେଖିବା ପାଇଁ ମିଳିଥିଲା। ଗାଁରେ ଧାନ ଖାଇ ଦଳି ଚକଟି ନଷ୍ଟ କରିବା ପରେ ଜଙ୍ଗଲକୁ ଫେରିଯାଇଛନ୍ତି ହାତୀପଲ। ଏହି 17 ଟିକିଆ ହାତୀ ପଲଙ୍କ ମଧ୍ୟରେ ୫ଟି ଦନ୍ତା, ୫ଟି ମାଈ ହାତୀ ଏବଂ ୭ଟି ଛୁଆ ହାତୀ ରହିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ବନ ବିଭାଗ ହାତୀପଲଙ୍କ ଗତିବିଧି ଉପରେ କଡ଼ା ନଜର ରଖିବା ସହିତ ଜଙ୍ଗଲକୁ ନ ଯିବା ପାଇଁ ଗାଁ ଲୋକଙ୍କୁ ସତର୍କ କରାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଚମ୍ପୁଆ ପ୍ରତିନିଧି ସଞ୍ଜୀବ ମୁଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସଞ୍ଜୀବ, 17 ଟିକିଆ ହାତୀ ପଲଙ୍କର ଆତଙ୍କ, ଯାହା ଗାଁରେ ବର୍ତ୍ତମାନ ଧାନ ବିଲରେ ପଶି ଧାନକୁ ଦଳି ଚକଟି ନଷ୍ଟ କରିଦେଇଛନ୍ତି ଧାନ ଗଛକୁ। ଏହାରି ଭିତରେ ଲୋକଙ୍କର କଣ ପ୍ରତିକ୍ରିୟା ଆସୁଛି, ବନ ବିଭାଗର କଣ ପ୍ରତିକ୍ରିୟା ଆସୁଛି ଏବଂ ହାତୀ ପଲଙ୍କର ଅବସ୍ଥିତି ବର୍ତ୍ତମାନ କେଉଁ ଜାଗାରେ?
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
ଯୋଉ ହାତୀପଲଙ୍କ ଉପଦ୍ରବ କମୁ ନାହିଁ। ତେବେ ଗତକାଲି ସନ୍ଧ୍ୟା ସମୟରେ ଯୋଉ ହାତୀପଲ ଚମ୍ପୁଆ ତୁରୁମୁଙ୍ଗା ରାସ୍ତା ଦେଇ ଅତିକ୍ରମ କରି ପୁଣି ପଦ୍ମପୁର ଏବଂ ଜତିପୁର ଗ୍ରାମ ଥିବା ଖରାଟିଆ ଧାନ ଖାଇ ଜଡ଼ି ଚକଟି ନଷ୍ଟ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ଆଜି ସକାଳୁ ଭୋର ସକାଳୁ ପୁଣି ରାସ୍ତା ଅତିକ୍ରମ କରି ଝାଲିଆବେଡା ଜଙ୍ଗଲକୁ ପ୍ରବେଶ କରୁଥିବାର ଦେଖିବାକୁ ମିଳିଛି। ତେବେ ପୂର୍ବରୁ ଏହି 16 ଟିକିଆ ହାତୀ ପଲ ଥିବା ପରେ ଆଜି ଏକ ଗଠିଲା ଟିକିଆ ହେଇଥିବା ବେଳେ ଏଥିରେ ୫ଟି ମାଇ ହାତୀ ଏବଂ ୫ଟି ଏବଂ ୭ଟି ଛୁଆ ଥିବାର ବନ ବିଭାଗ ସୂଚନା ଦେଇଛନ୍ତି। ତେବେ ଏହି ହାତୀ ପଲଙ୍କ ଗତିବିଧି ଉପରେ ବନ ବିଭାଗ ଯେହେତୁ ତାଣ୍ଡବ ରଚାଉଛନ୍ତି, ଏନେଇ ବନ ବିଭାଗ ପକ୍ଷରୁ କଡ଼ା ନଜର ରଖିଥିବା ବେଳେ ନିକଟସ୍ଥ ଗ୍ରାମବାସୀ ମାନଙ୍କୁ ଜଙ୍ଗଲକୁ ଜଙ୍ଗଲ ଦ୍ରବ୍ୟ ସଂଗ୍ରହ ପାଇଁ ନ ଯିବା ପାଇଁ ଏବଂ ରାସ୍ତାରେ ଯୋଉ ଅତିକ୍ରମ କରୁଛନ୍ତି, ରାସ୍ତା ଆଜି ବହୁତ ସମୟରେ ଦେଖିବାକୁ ମିଳିଥିଲା ଯେ ହାତୀ ରାସ୍ତା ଉପରେ ହିଁ ଦେଖିବାକୁ ମିଳିଥିଲା। ଏନେଇ ଯାତାୟାତ କରୁଥିବା ଲୋକମାନଙ୍କୁ ମଧ୍ୟ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ କରୁଥିବାର ମଧ୍ୟ ଦେଖାଯାଇଛି। ସେପଟରେ ଖରାଟିଆ ଧାନ ଚାଷ କରୁଥିବା ଚାଷୀମାନେ ହାତୀ ପଲ ଖାଇଥିବା ଯୋଗୁଁ ଆତଙ୍କିତ ଅବସ୍ଥା ଅଛନ୍ତି ଓ ଚିନ୍ତାରେ ମଧ୍ୟ ରହୁଛନ୍ତି। ଏନେଇ ବନ ବିଭାଗ
ତେବେ ଏହାରି ଭିତରେ ସଞ୍ଜୀବ, ସନ୍ଧ୍ୟା ହେଲେ କଣ ଏହି 17 ଟିକିଆ ହାତୀ ପଲ ଗାଁ ମୁହାଁ ହେବାର ଭୟ ରହିଛି କି? ସେ ନେଇ ବନ ବିଭାଗ ପକ୍ଷରୁ ଗାଁ ଲୋକଙ୍କୁ କଣ ସତର୍କ ସୂଚନା ଦିଆଯାଇଛି?
ନିହାତି ଭାବେ ଦିନ ବେଳା ଦିନ ତମାମ ଜଙ୍ଗଲ ଭିତରେ ରହି ଡାଳପତ୍ର ଖାଇ ରହୁଥିବା ବେଳେ ସନ୍ଧ୍ୟା ହେଲା ମାତ୍ରେ ଗାଁ ମୁହାଁ ହଉଛନ୍ତି, ବସ୍ତି ଗାଁ ମୁହାଁ ହଉଛନ୍ତି। ସହିତ ଖରାଟିଆ ଚାଷ ହୋଇଥିବା ଧାନ କ୍ଷେତ ଉପରେ ଖାଇ ନଷ୍ଟ କରୁଥିବାର ମଧ୍ୟ ଦେଖାଯାଇଛି। ତେବେ ଏ ବନ ବିଭାଗ ହାତୀପଲଙ୍କ ଉପରେ ଗତିବିଧି ନଜର ରଖି ଏବଂ ଲୋକମାନଙ୍କୁ, ଆଖପାଖର ଗ୍ରାମବାସୀ ମାନଙ୍କୁ ସୂଚାଇ ଦେଉଛନ୍ତି କି ଯେ ହାତୀପଲ ଗାଁ ମୁହାଁ ହଉଛନ୍ତି, ସତର୍କ ରୁହନ୍ତି। ଏ ଦିଗରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ଗ୍ରାମବାସୀଙ୍କୁ ସୂଚାଉଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ହାତୀପଲ ଯୋଉ ତାଣ୍ଡବ ରଚାଉଛନ୍ତି ଆଖପାଖ ଗ୍ରାମାଞ୍ଚଳରେ।
ସଞ୍ଜୀବ, ଯେମିତି ଆପଣ କହୁଛନ୍ତି, ବନ ବିଭାଗ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି ହାତୀଙ୍କର ଗତିବିଧି ଉପରେ। ଏହାରି ଭିତରେ ଗାଁ ଲୋକଙ୍କୁ ବି ସତର୍କ କରାଯାଇଛି। ତେଣୁ ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ସଞ୍ଜୀବ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.